ନମସ୍କାର। ଆଜିର ଏ ସାପ୍ତାହିକ କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଶ୍ରୋତାବନ୍ଧୁ, ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। 1948 ମସିହାରେ ଗଠନ କରାଯାଇଥିବା ଏହି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ୱନକ୍ଷତ୍ର ଦିବସ। ଏହି ସଂଗଠନ କାର୍ଯ୍ୟ ଆରମ୍ଭ କରିବା ଦିନଠାରୁ ଏପର୍ଯ୍ୟନ୍ତ ବିଶ୍ୱ ସମୁଦାୟଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆଣିବା ସହ ଜନସାଧାରଣଙ୍କ ଜୀବନଧାରଣ ମାନରେ ଉନ୍ନତି ଆଣିବା ପାଇଁ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି।
ଗୋଟିଏ ପଟେ ଆଜି ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଉଥିଲା ବେଳେ ଆମ ଦେଶରେ କରୋନାର ଆଉ ଏକ ଲହରର ଗମ୍ଭୀର ସ୍ଥିତି ପୁଣି ଥରେ ମହାମାରୀର ବିପଦକୁ ବହୁଗୁଣିତ କରିଛି। ପୁଣି ଥରେ କାୟା ମେଲେଇଛି କରୋନା। ଦୈନିକ ସଂକ୍ରମଣ ବଢ଼ି ବଢ଼ି ଚାଲିଥିଲା ବେଳେ କେମିତି ଏହାକୁ ମୁକାବିଲା କରିହେବ, ସେଥିପାଇଁ ବି ବିଭିନ୍ନ ଉପାୟମାନ ଆପଣାଯାଉଛି।
ତେବେ ଏହି ମହାମାରୀ କାଳରେ ଜଣାପଡ଼ିଛି ଯେ ରୋଜଗାର ହରାଇଥିବା ଅନେକ ଅଭାବୀ ଲୋକ ସ୍ୱାସ୍ଥ୍ୟସେବା, ସ୍ୱଚ୍ଛ ବାୟୁ, ଜଳ, ସୁଷମ ଖାଦ୍ୟରୁ ବଞ୍ଚିତ ହେଉଛନ୍ତି। ଏହି ଅବହେଳିତମାନଙ୍କ ପାଇଁ ଏ କୋଭିଡ-19 ମହାମାରୀ ଏବେ ଯେତେବେଳେ ପୁଣି ଥରେ କାୟା ମେଲାଉଛି, ସେତିକିବେଳେ ସେମାନଙ୍କ ସ୍ୱାସ୍ଥ୍ୟ ଏବଂ ଜୀବନ ପ୍ରତି ବିଶେଷ ଧ୍ୟାନ ଦିଆଯିବା ଆବଶ୍ୟକ ବୋଲି ଆମ ଏ କାର୍ଯ୍ୟକ୍ରମକୁ କହନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜଣେ ପୂର୍ବତନ ପରାମର୍ଶଦାତା ତଥା ଜଣାଶୁଣା ମହାମାରୀ ବିଶେଷଜ୍ଞ ଡାକ୍ତର କ୍ଷୀରୋଦ କୁମାର ରାଉତ।
ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଘ 1948 ମସିହାରେ ତାର ଆସେମ୍ବଲି ହେଇଥିଲା। 1950ରୁ ଆମେ ଗୋଟେ ୱାର୍ଲଡ ହେଲ୍ଥ ଡେ କରୁଛୁ। ତାର ବେସିକ ଏମ୍ ଥିଲା ହେଲ୍ଥ ଫର ଅଲ୍। ଏଇ ହେଲ୍ଥ ଫର ଅଲ୍ ଏଥର ସେ ଦେଖିଲା better health and fairer health. ସେ ଦେଖୁଛି ହେଲ୍ଥର ଫେସିଲିଟି ସବୁଠି ସମାନ ଭାବରେ ଯାଇପାରୁନି, ଯୋଉଟାକୁ ଆମକୁ ରିଷ୍ଟୋର କରିବାକୁ ପଡିବ। ବେଟର ହେଲ୍ଥକୁ ଯଦି ଆମେ ଆସିବା ଆଜ୍ଞା, ଆପଣ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଆଣ୍ଟିଭାଇରାଲ ମେଡିସିନ ଏପର୍ଯ୍ୟନ୍ତ ସଠିକ ଭାବରେ କରୋନାକୁ ଅଟକେଇ ପାରିନି, କିଛିଟା ରିଜଲ୍ଟ ଦଉଛି, ସେଟା ଟ୍ରିଟମେଣ୍ଟ ହେଲା। ହର୍ଡ ଇମ୍ୟୁନିଟି ବି ଏତେ ଡେଭଲପ ହେଇନି ଯେ ଯୋଉମାନେ ଟୀକା ନଉନାହାନ୍ତି କି ଯୋଉମାନଙ୍କୁ ଟୀକା ଦେଇହେବନି ସେମାନେ ସୁରକ୍ଷିତ ରହିବେ। ସେ ଆଣ୍ଟିବଡି କେତେ ଦିନ ଲାଷ୍ଟ କରୁଛି ଦିଟା ଡୋଜ ନେଲା ପରେ କିମ୍ବା କୋଭିଡ ପଜିଟିଭ ହେଲା ପରେ, ଏପର୍ଯ୍ୟନ୍ତ ତାର ଷ୍ଟଡିର ସଠିକ ଟାଇମ ପିରିୟଡଟା ଆମକୁ ଆସିନି ଯେ ଦିଟା ଟୀକା ନେଲେ ବର୍ଷେ ସୁରକ୍ଷିତ କି ଥରେ କୋଭିଡ ହେଇଗଲେ 5-6 ମାସ ସୁରକ୍ଷିତ। ଏଗୁଡା ବି ସବୁ ଅଣ୍ଡର ଷ୍ଟଡି, ଅଣ୍ଡର ଟ୍ରାଏଲ, ଆଉ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ମତ ଅଛି। ତେଣୁ ଆମେ କରିବା କଣ? ଯଦି ଆମେ ପାଣ୍ଡେମିକରୁ ନିଜକୁ ସୁରକ୍ଷା ରଖିବା ଏବଂ ଆମେ ଯଦି ନ୍ୟୁ ଷ୍ଟ୍ରେନ୍ ଯୋଉ ବାହାରୁଛି, ଡବଲ ମ୍ୟୁଟାଣ୍ଟ ଭାଇରସ ଯୋଉ ଆସିଲାଣି, ବ୍ରାଜିଲ ହେଲା, ୟୁକେ ହେଲା, ସାଉଥ ଆଫ୍ରିକାରୁ, ଇଏ କଣ ପ୍ରଭାବ ପକେଇବ? ତେଣୁ ଇଏ ଗୋଟେ ବଡ ବଡ କୋଶ୍ଚିନ୍ ମାର୍କ ସବୁଠି ରହିଲା।
ତେବେ ଏବେ ଯୋଉ ସଂକ୍ରମଣ ବଢି ଚାଲିଛି, ଦ୍ୱିତୀୟ ଥର ପୁଣି ଆସିଲା ପରେ ଭାରତକୁ, ତାକୁ ରୋକିବା ପାଇଁ ପୁଣି କଣ ଆମେ ସେଇ ପୁରୁଣା ପନ୍ଥା ଲକଡାଉନ ସଟଡାଉନକୁ ଆପଣେଇବା ନା ଆଉ କିଛି ନୂଆ ପନ୍ଥାକୁ ଆମକୁ ଅବଲମ୍ବନ କରିବାକୁ ପଡିବ?
ଆମର ପୁରୁଣା ପନ୍ଥାକୁ ଅବଲମ୍ବନ କରିକିରି ଆମେ କିଛିଟା ଅଟକେଇ ପାରିଥିଲୁ, ଯାହା ଫଳରେ ଆମେ ଗୁଡେ ହସ୍ପିଟାଲ ଖୋଲିଦେଲୁ, ଭେଣ୍ଟିଲେଟର ଆସିଗଲା, ଗୁଡେ ମେଡିସିନ ଆସିଗଲା, ଗୁଡେ ମେଡିସିନ ରେଜିମେନ୍ ଆସିଗଲା, ଗୁଡେ ଏକ୍ସପର୍ଟ ତିଆରି ହେଇଗଲେ, ଆମର ବହୁତ ଗୁଡେ ପାରାମେଡିକାଲ ଲୋକ ବି ଏଥିରେ ଜଏନ କରିଗଲେ, ବହୁତ ସପୋର୍ଟ ଆମକୁ ଚାଲି ଆସିଲା। ଆମେ କାପାସିଟି ବିଲ୍ଡିଂଟା ସବୁଆଡୁ କରିଦେଲୁ, ଆମେ ଲକଡାଉନ ସଟଡାଉନ କରିକିରି କଲୁ। କିନ୍ତୁ ବର୍ତ୍ତମାନ ଯୋଉ ଭାଇରସ ଆସିଛି, ତାର ଯୋଉ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆସୁ କି ଯାହା ବି ନୂତନ ଷ୍ଟ୍ରେନ୍ ଆସୁ, ସେ ଇନଫେକ୍ସନ ବହୁତ କରୁଛି। ସେ କଣ କରୁଛି, ଆମ ଦେହରେ ଯୋଉ ଆଣ୍ଟିବଡି ଅଛି କିମ୍ବା ଯୋଉ ଆଣ୍ଟିବଡି ତିଆରି ହଉଥିଲା, ସେ ଦେଖାଯାଉଛି ଯେ ତାକୁ ଜମ୍ପ କରି ଯାଉଛି, ଆଉ ତାର ଡବଲିଂ ଟାଇମଟା ବି ବହୁତ ମାନେ କୁଇକଲି ହଉଛି, ହାଇ ରେଟରେ ଇନଫେକ୍ସନ କରୁଛି। କିନ୍ତୁ ଯୋଉ ଭିରୁଲେନ୍ସ, ଯୋଉ ମୋର୍ଟାଲିଟିଟା ଏପର୍ଯ୍ୟନ୍ତ ମାନେ ପ୍ରେଡିକ୍ସନ ହେଇନି ଯେ ଆର mortality rate is very high. Rather R mortality ରେଟଟା comparatively ଟିକେ ଲୋ ରହୁଛି। ତା ମାନେ ଆମେ ଢିଲା ହବାନି, ତା ମାନେ ଆମେ ପ୍ରତିକାର ନବାନି। ଆମର ଯୋଉ ଥିଲା ତିନିଟା ସି, ଆମେ କ୍ରାଉଡକୁ ଆଭଏଡ କରିବା, କନଫାଇନମେଣ୍ଟରେ ଯୋଉମାନେ ରହୁଛନ୍ତି ସେମାନେ ଆକ୍ଚୁଆଲ କନଫାଇନମେଣ୍ଟରେ ଯେମିତି ରହିବା କଥା, ୱେଲ୍ ଭେଣ୍ଟିଲେଟେଡ, ୱେଲ୍ ଏରିଏଟେଡ ରୁମରେ, ଆଉ ଯୋଉମାନେ କନଫାଇନମେଣ୍ଟରେ ଅଛନ୍ତି ତା ଭିତରେ ସେମାନେ ଯେମିତି ଫଙ୍କସନ ଗୁଡାକ କି କୌଣସି କନଫରେନ୍ସ ହେଲା କି ମିଟିଂ ହେଲା କି ଗେଟ୍ ଟୁଗେଦର ହେଲା, ତାକୁ ଯେତେ ଆଭଏଡ କରିପାରିବେ। ନେକ୍ସଟ ହଉଛି ଆମର ଯୋଉ ଚାରିଟା ଟି ଥିଲା, ଆମେ ପ୍ରଥମେ ଟେଷ୍ଟ କରିବା, ତାପରେ ଟ୍ରେସ୍ କରିବା, ତାପରେ ଟ୍ରାକ୍ କରିବା, ତାପରେ ତାକୁ ଟ୍ରିଟମେଣ୍ଟ କରିବା। ଏଇଟା ଯୋଉ ସ୍ପିଡରେ ଥିଲା ସେଟା ଆହୁରି ଭଲ ଭାବରେ କରିବାର ଅଛି। ଟୋଟାଲ ଲକଡାଉନ ନ କରିକିରି ଆମେ ସ୍ପୋରାଡିକ ଭାବରେ କେସ୍ ଦେଖିକିରି ପାର୍ସିଆଲ ଲକଡାଉନ କିମ୍ବା ଯୋଉ ନାଇଟ୍ ଟାଇମରେ କର୍ଫ୍ୟୁ, ଏଇଗୁଡାକ କିଛିଟା ଜାଗା କରାଯାଇପାରେ ଯଦି ପରିସ୍ଥିତି ସେଭଳିଆ ହେଲା। ଆଉ ଯୋଉ ହାତ ଧୋଇବା, ମାସ୍କ ପିନ୍ଧିବା, ଯୋଉ 3 ଫୁଟ 4 ଫୁଟ ଆମର ଯାହା ଡିଷ୍ଟାନ୍ସ ରହୁଛି, ମିନିମମ୍ 1 ଆୱାର ତାକୁ ମେଣ୍ଟେନ କରିବା, ଏଇଟା ବି ଭେରି ଭେରି ଭାଇଟାଲ। କେତେ ଜଣ ଟୀକା ନେଲେ ବି ତାଙ୍କୁ ସର୍ଟ ଟାଇମ୍ କ୍ୟାରିୟର ହେଇପାରିବେ, ତାଙ୍କୁ ନ ହେଇପାରେ, କିନ୍ତୁ ଅନ୍ୟମାନଙ୍କ ଲାଗି ସେମାନେ ଇନଫେକ୍ଟିଭ ହେଇପାରନ୍ତି। ତେଣୁ ଏ ଯୋଉ ତିନିଟା ଜିନିଷ ଅଛି, ବାହାରିଲା ମାନେ ଧୋଇକି ଯିବ, ଆସିକି ଧୋଇବ, ଆଉ ଭଲ ଭାବରେ ଧୋଇବ। ତାପରେ ଯୋଉ ଆପଣ ସବୁଠି ଗ୍ୟାପ୍ ରଖି ରଖି ଯିବେ, କେତେ କମ ବାହାରକୁ ଯିବେ ସେ ଅନୁସାରେ ପ୍ଲାନ୍ କରିବେ। ତ ଏଇଟା ହେଲା ଆପଣଙ୍କର ପ୍ରତିକାର। ତାପରେ ଆସିଲା ଆପଣଙ୍କର ନ୍ୟୁଟ୍ରିସନ ଉପରେ। ଆପଣଙ୍କର ବଡିରେ ଯେତେ ହରମୋନ ଅଛି, ଯେତେ ଏନଜାଇମ୍ ଅଛି, ଯେତେ ଆପଣଙ୍କର ଡିଫେନ୍ସ ସିଷ୍ଟମ ଅଛି, ଇନେଟ୍ ଇମ୍ୟୁନିଟି ହଉ, ଆଡାପ୍ଟେବଲ ଇମ୍ୟୁନିଟି ହଉ, ଟି ସେଲ୍, ବି ସେଲ୍, ଯାହା ଆମକୁ ସୁରକ୍ଷା ଦିଏ, ସେ ସବୁ ହେଲା ଆଜ୍ଞା ପ୍ରୋଟିନ। ତେଣୁ ଆମକୁ ପ୍ରୋଟିନ ଖାଦ୍ୟ ଦରକାର। ସେଥିଲାଗି ଫାଇଟୋ ନ୍ୟୁଟ୍ରିଏଣ୍ଟ ପ୍ରଡକ୍ଟ ଯୋଉଟା ପ୍ଲାଣ୍ଟରୁ ମିଳେ ସେଟା ଅତି ଭଲ। ହଁ, ଯୋଉମାନେ ଆଇଁଷ ଖାଉଛନ୍ତି ବି, ମାଛ, ଅଣ୍ଡା, ମାଂସ, ତା ଦେହରୁ ବି ଆପଣ ବହୁତ ପ୍ରୋଟିନ ପାଇବେ। ସଫିସିଏଣ୍ଟ ପ୍ରୋଟିନ ଡାଏଟ୍ ଆପଣଙ୍କୁ ନବାର ଅଛି। ତା ବାହାରେ ଯେତେ ପନିପରିବା ଆପଣଙ୍କୁ ଦେଖାଯାଉଛି ୟେଲୋ ଆଉ ରେଡ୍, ସେଇଥିରେ ଆପଣ ଭିଟାମିନ୍ ଡି, ଏ ଏଗୁଡାକ ବହୁତ ପାଇବେ। ଯେତେ ଗ୍ରୀନ୍ ଦେଖିଲେ ସେଥିରେ ଭିଟାମିନ୍ ସି ପାଇବେ।
ତେଣୁ ଡକ୍ଟର ରାଉତ, ଯେଉଁମାନେ ଅବହେଳିତ ବର୍ଗର ଲୋକ, ତାଙ୍କର ରୋଜଗାର କମ୍, ଆୟ କମ୍, ସେମାନେ କ'ଣ ଖାଇଲେ ଏଥିରେ ଏଇ ମହାମାରୀର ଯେଉଁ ଦ୍ୱିତୀୟ ଲହର ଆସୁଛି ତାକୁ ମୁକାବିଲା କରିବାରେ ବି ସେମାନେ ସଫଳ ହେଇପାରିବେ?
ଆପଣ ସେଇଭଳିଆ ଲୋକଙ୍କୁ ତ ଆମର ଡାଲି ଆଉ ଚାଉଳ ଦିଆହଉଛି, ଗହମ ଦିଆହଉଛି। ପଖାଳ ଭାତକୁ ତୋରାଣୀ କରିଦେଲେ ତା ଦେହରୁ ଆଲକୋହଲ, ବି କମ୍ପ୍ଲେକ୍ସ ଆଉ ପ୍ରିବାୟୋଟିକ ଆପଣ ପାଇଲେ, ଡାଲିରୁ ଆପଣ ପ୍ରୋଟିନ ପାଇଲେ। ଆଉ ଯେତେ ଶାଗ ଅଛି ଆପଣଙ୍କର ତ ଆପଣ ଖାଇବେ, ସାଧାରଣ ପରିବା ଆପଣ ଖାଇପାରିବେ। ତାପରେ ଆପଣଙ୍କର ଅଦା ହେଲା, ଲେମ୍ବୁ ହେଲା, ଗାର୍ଲିକ ହେଲା, ଆପଣ ଏଗୁଡା ବି ସବୁ ତା ଦେହରେ ଫାଇଟୋ ନ୍ୟୁଟ୍ରିଏଣ୍ଟସ ଅଛି। ତେଣୁ ସିଏ ବି ଆମକୁ ସାହାଯ୍ୟ କରିପାରିବ। କଞ୍ଚା ଆମ୍ବରେ ଭିଟାମିନ୍ ସି, ପାଚିଲା ଆମ୍ବରେ ଭିଟାମିନ୍ ଡି, ଆମର କଞ୍ଚା ଅମୃତଭଣ୍ଡାରେ ଭିଟାମିନ୍ ସି, ପାଚିଲାରେ ଆପଣଙ୍କର ଭିଟାମିନ୍ ଡି। ତେଣୁ ଏ ସବୁ ଜିନିଷ ଏଥିରୁ କ୍ଷୀର, ଛେନା ଏଗୁଡାକ ଯିଏ ଯାହା ଆଭେଲେବୁଲ ହେଇପାରିଲା ସେ ଖାଇପାରିବେ।
ଆମ ଦେଶର କେତେକ ରାଜ୍ୟରେ କରୋନା ସଂକ୍ରମଣ ଏବେ ଖୁବ୍ ଦ୍ରୁତ ଗତିରେ ବଢ଼ୁଥିବାରୁ ଆଉ ଏକ ସମ୍ଭାବ୍ୟ ବିପଦ ସୃଷ୍ଟି ହୋଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ତଥା ସମାଜ ବିଜ୍ଞାନୀ ଆଶଙ୍କା ପ୍ରକାଶ କଲେଣି। ସେମାନଙ୍କ କହିବା କଥା, ମହାରାଷ୍ଟ୍ର, କର୍ଣ୍ଣାଟକ, ଦିଲ୍ଲୀ, ତାମିଲନାଡୁ, ପଞ୍ଜାବ ପ୍ରଭୃତି ଶିଳ୍ପ ସମୃଦ୍ଧ ରାଜ୍ୟରେ କାମ କରୁଥିବା ଅନେକ ପ୍ରବାସୀ ସେଠାକାର କରୋନା ସ୍ଥିତି ଏବଂ ଲକଡାଉନ ଆଦିର ସମ୍ଭାବନାକୁ ଦେଖି ପ୍ରସ୍ତୁତ ହେଲେଣି ନିଜ ନିଜ ଅଞ୍ଚଳକୁ ଫେରିବାକୁ।
ଆଉ ଯଦି ଏମାନେ ଗତବର୍ଷ ଭଳି ନିଜ ନିଜ ଗାଁ ଗଣ୍ଡାକୁ ଫେରନ୍ତି, ତାହେଲେ ଦ୍ୱିତୀୟ ଲହରର ସଂକ୍ରମଣ ଆହୁରି ବଢ଼ିଯିବ। ବର୍ତ୍ତମାନ ମହାରାଷ୍ଟ୍ରରେ ଭୟଙ୍କର ଭାବରେ କରୋନା ବ୍ୟାପୁଥିବାରୁ ସେଠାରେ ସପ୍ତାହାନ୍ତ ଲକଡାଉନ ଘୋଷଣା କରାଯାଇଛି।
ଏଇଭଳି ପରିସ୍ଥିତିରେ ଯଦି ସେଠାରେ କାମ କରୁଥିବା ଆମ ରାଜ୍ୟର ପ୍ରବାସୀ ଶ୍ରମିକ ଏବଂ କର୍ମଚାରୀ ରାଜ୍ୟକୁ ଫେରନ୍ତି, ଆହୁରି କାୟା ମେଲାଇବ କରୋନା। ତେଣୁ ସେଠାକାର ପ୍ରବାସୀମାନଙ୍କ ମନୋଭାବ ଜାଣିବା ପାଇଁ ଆମେ ଟେଲିଫୋନ୍ରେ ସଂଯୁକ୍ତ ହୋଇଛୁ ମହାରାଷ୍ଟ୍ର ଓଡ଼ିଆ ସଂଘର ସଭାପତି ଭଗବାନ ପଣ୍ଡାଙ୍କ ସହ। ଶ୍ରୀଯୁକ୍ତ ପଣ୍ଡା, ନମସ୍କାର।
ନମସ୍କାର।
ମହାରାଷ୍ଟ୍ରରେ ଏବେ କରୋନା ସ୍ଥିତି ସମ୍ପର୍କରେ ସାରା ଦେଶରେ ଚର୍ଚ୍ଚା ଯେ ସବୁଠୁ ଆଗରେ ମହାରାଷ୍ଟ୍ର ସଂକ୍ରମଣରେ ରହିଛି। ତେଣୁ ସେଠିକାର ଯେଉଁ ଲୋକମାନେ ପ୍ରବାସୀ ଲୋକ ସେଠି କାମ କରୁଛନ୍ତି ଯାଇକି, ବିଶେଷ କରିକି ଆମ ଓଡ଼ିଶାରୁ ଯେଉଁମାନେ ଯାଇକି ସେଠି କାମ କରୁଛନ୍ତି, ସେମାନଙ୍କ ମନରେ ଗୋଟେ ଛାନିଆ ପଶିଲାଣି। ଏବେ ଚିନ୍ତା କଲେଣି ଯେ ସେମାନେ ମଧ୍ୟ ଘରକୁ ଲେଉଟିବେ।
ଦିନକୁ ଦିନ କରୋନା ବଢିବାରେ ଲାଗିଛି। ଏଇଟା ମେନ୍ ହଉଛି ଲୋକମାନଙ୍କର ସତର୍କତା ନାହିଁ। ଆଉ ଯେହେତୁ ଲୋକାଲ ଟ୍ରେନ ହଉଛି ଏଇ ବମ୍ବେର ଲାଇଫ ଲାଇନ, ସେ ଲୋକାଲ ଟ୍ରେନ ଥରେ ଚାଲୁ ହେଇଗଲେ ସେ ଭିତରେ କେତେ ଲୋକ ଯେ ପହନ୍ତି ତାର କିଛି ଠିକଣା ରହେନି। ପ୍ଲସ ମଲ୍ ଚାଲୁ କରିଦେଲେ, ଥିଏଟର ଚାଲୁ କରିଦେଲେ, ଏ ଫଳରେ ଟିକେ ସଂକ୍ରମଣ ବଢିଛି। ତେବେ ଏତେ କିଛି ଛାନିଆ ହେଇକିରି ଗାଁକୁ ଯିବାର କଥା ନାହିଁ। ଅବଶ୍ୟ ଲୋକମାନେ, ଅନେକ ଲୋକ ଚାଲିଗଲେଣି। ଖାଲି ଓଡିଶା କାହିଁକି, ଇଭେନ ବିହାର ଲୋକ, ମଧ୍ୟପ୍ରଦେଶ ଲୋକ, ଏମାନେ ବି ଯିବା ଆରମ୍ଭ କରୁଛନ୍ତି। 50% ଲୋକ ଯିବାକୁ ଭାବୁଛନ୍ତି, 50% ଲୋକ ଭାବୁଛନ୍ତି ଯେ ନାଇଁ, ଯାଇକି ଆମେ କଣ କରିବୁ, ସେଠି ବି ତ ସେଇ ଅବସ୍ଥା, ସେଠି ବି ତ ବଢୁଛି। ଗତ ବର୍ଷ ଯେମିତି ଏମିତି ହେଲା, ଏ ସୁରତର ଲୋକ, ବମ୍ବେର ଲୋକ ଗଲା ପରେ ଓଡିଶାର ମଧ୍ୟ ହୁ ହୁ କରି ଚଳି ଚାଲିଲା। ସେଥିପାଇଁ ମ୍ୟାକ୍ସିମମ୍ ଲୋକ ଭାବୁଛନ୍ତି ନାଇଁ, ସେଇଠିକି ଆମେ ଯାଇକିରି ସେଇଠି କାହିଁକି ଖରାପ କରିବୁ। ତାପରେ ଏଇଠି ଫ୍ୟାକ୍ଟ୍ରି ଆଜ୍ଞା ବନ୍ଦ କରିନାହାନ୍ତି ଗଭର୍ଣ୍ଣମେଣ୍ଟ। ଗତ ରାତ୍ରଠୁ ଲକଡାଉନ ବହୁତ ଷ୍ଟ୍ରିକ୍ଟ ଚାଲୁ ହେଇଯାଇଛି। ପୁରା ଦିନ ସାରା 144 ଧାରା ଲାଗୁ ଅଛି। ରାତିରେ 8ରୁ 7 ପର୍ଯ୍ୟନ୍ତ କମ୍ପ୍ଲିଟ ଲକଡାଉନ, ଆଉ ଶୁକ୍ରବାର 8ଟାରୁ ସୋମବାର 7ଟା ପର୍ଯ୍ୟନ୍ତ କମ୍ପ୍ଲିଟ ଲକଡାଉନ। ମାନେ ସପ୍ତାହ ଦିନରେ 2 ଦିନ କମ୍ପ୍ଲିଟ ବନ୍ଦ, ଆଉ ବାକି 5 ଦିନ ଏମିତି ଚାଲିବ। ଆଉ ଫ୍ୟାକ୍ଟ୍ରି ସବୁ ଚାଲୁ ଅଛି, ଲୋକମାନଙ୍କର ଚାକିରି ଯେମିତି ଇଫେକ୍ଟ ନ ହବ, ଯେମିତି ହୋଟେଲ ଇଣ୍ଡଷ୍ଟ୍ରିରେ ଟେକ୍ ଅୱେ ପାର୍ସଲ ନେଇପାରିବେ। ଏ ବର୍ଷ ଚାକିରି ଯିବାର ଏତେ ପ୍ରୋବ୍ଲେମ ନାହିଁ, କାହିଁକି ସବୁ ଖୋଲା ଅଛି, ତେଣୁ ଚାକିରି କରିପାରିବେ। କିନ୍ତୁ ଯଦି ସତର୍କତା କରି ରହିପାରିବେ ତାହେଲେ କି ଡରିବାର କିଛି ଆବଶ୍ୟକ ନାହିଁ। ଯୋଉ ପର୍ଯ୍ୟନ୍ତ ଆମେ ନିଜେ ସତର୍କତା ପାଳନ ନ କରିବେ, ଗଭର୍ଣ୍ଣମେଣ୍ଟ କେତେ କଲେ ମଧ୍ୟ ଆମେ କଣ କରିବା, ଆମେ ମାନିବାନି। କିନ୍ତୁ କଟକଣା ବହୁତ ଜୋରରେ ଲାଗୁଅଛି। ଯଦି ଆମେ ପାଳନ କରିବା ନିଶ୍ଚୟ କରୋନା ଦୂର ହେଇଯିବ, ସେଥିରେ କୌଣସି ସନ୍ଦେହ ନାହିଁ। ପ୍ରଭୁ ଜଗନ୍ନାଥ ଆମର ଅଛନ୍ତି, ଆମେ ତାଙ୍କୁ ଧ୍ୟାନରେ ରହିବା। ଅଳ୍ପ କିଛି ଲୋକ ଏ ବର୍ଷ ପଳେଇଛନ୍ତି, କିନ୍ତୁ ଗତ ବର୍ଷ ଭଳିଆ ସମସ୍ତେ ଯିବେ ସେମିତି ପରିସ୍ଥିତି ଆଜ୍ଞା ହେଇନି କି ହବନି। ଏଇଟା କଣ୍ଟ୍ରୋଲ ଆସିବ ଆଜ୍ଞା, ମାସେ ଦେଢ ମାସ ଖଣ୍ଡେ ଭିତରେ କଣ୍ଟ୍ରୋଲ ନିଶ୍ଚୟ ଆସିବ ବୋଲି ଆମର ଯାହା ଅନୁଭୂତି ଅନୁମାନ।
କରୋନାର ଦ୍ୱିତୀୟ ଲହର ଆମ ଦେଶରେ ଯେଉଁଭଳି ଭାବେ ବ୍ୟାପୁଛି, ଏଥିରେ ନୂଆ ସଂକ୍ରମିତଙ୍କ ସଂଖ୍ୟା ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ଦେଶରେ ମହାମାରୀ ତାର କାୟା ମେଲାଇବା ପରଠାରୁ ପ୍ରଥମ ଥର ପାଇଁ ଗୋଟିଏ ଦିନରେ, ଅର୍ଥାତ୍ ଏପ୍ରିଲ 5 ତାରିଖ ସୋମବାର 1,03,558 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆମେରିକା ଏବଂ ବ୍ରାଜିଲକୁ ପଛରେ ପକାଇ ଦୈନିକ ସଂକ୍ରମଣ ତାଲିକାରେ ଭାରତ ଶୀର୍ଷରେ ପହଞ୍ଚିଛି।
କରୋନାର ଏଭଳି ସ୍ଥିତି ସମ୍ପର୍କରେ ସମୀକ୍ଷା କରିବା ପାଇଁ ଗତକାଲି ସନ୍ଧ୍ୟାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ଅଧିକ ସଂକ୍ରମଣ ଥିବା ଆମ ଦେଶର 11ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କଥା ବି ହୋଇଛନ୍ତି। ଆମ ରାଜ୍ୟ ଓଡ଼ିଶାର ସ୍ଥିତିକୁ ଦେଖି ରାଜ୍ୟ ସରକାର ଏପ୍ରିଲ 5 ତାରିଖରୁ 10ଟି ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିବା ସହ କରୋନା କଟକଣାକୁ ଆହୁରି କଡ଼ାକଡ଼ି କରିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କ ପାଇଁ କି ପ୍ରକାର ସତର୍କତା ଲୋଡ଼ା ସେ ସମ୍ପର୍କରେ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ତଥା ସମ୍ ହସ୍ପିଟାଲ ଏବଂ ମେଡିକାଲ କଲେଜ ସମୂହର କୁଳପତି ଡାକ୍ତର ଅଶୋକ କୁମାର ମହାପାତ୍ର।
ବର୍ତ୍ତମାନ ଯୋଉ ସ୍ଥିତି ହେଇଛି ଆମ ଓଡ଼ିଶାରେ କରୋନା ବଢିବାରେ ଚାଲିଛି ଆଉ ବଢିବ। ଆମ ଲୋକମାନଙ୍କୁ ଜୀବନ ଓ ଜୀବିକା ବଞ୍ଚେଇକରି ଆମେ କେମିତି କରିପାରିବା, ଏଥିରେ ଗରିବ ଲୋକମାନଙ୍କୁ ଦେଖିବାକୁ ପଡିବ। ଯୋଉଟା ଆମେ ଦେଖୁଥିଲେ ବହୁତ ଗୁଡେ ଲୋକ ଏକତ୍ରିତ ହଉଥିଲେ, ସେଟା ହଉନାହାନ୍ତି। 10ଟି ଜିଲ୍ଲାରେ ଆମର ନାଇଟ୍ କର୍ଫ୍ୟୁ ଲାଗିଗଲା, ମହାରାଷ୍ଟ୍ରରେ ସଟରଡେ ସଣ୍ଡେ ମଧ୍ୟ ଡେ କର୍ଫ୍ୟୁ ଲାଗିଗଲା।
ଆଜ୍ଞା।
ଆମ ରାଜ୍ୟରେ ମଧ୍ୟ ଏମିତି ହବାର ଅଛି। ତେଣୁ ଆମେ ଦେଖିବା ଯେ ଆମ ରାଜ୍ୟରେ ଯୋଉ ପିଛଡ଼ା ବର୍ଗ ଲୋକ ଅଛନ୍ତି, ସ୍ଲମରେ ରହୁଛନ୍ତି, ଯୋଉମାନେ କମ ରୋଜଗାର ଅଛି, ସେମାନେ କେମିତି ତାଙ୍କ ନିଜର ଜୀବିକା ବନେଇ ପାରିବେ। ସେଥିପାଇଁ ଆମକୁ ଦେଖିବାକୁ ପଡିବ ଦୈନିକ ମୂଲ ଲାଗିବା ଲୋକଙ୍କର କେମିତି ତାଙ୍କର ଅସୁବିଧା ନ ହୁଏ, କିମ୍ବା ଯୋଉ କନଷ୍ଟ୍ରକ୍ସନ କମ୍ପାନୀରେ ବହୁତ ବହୁତ ଲୋକ କାମ କରନ୍ତି, କିମ୍ବା ମନରେଗାରେ କାମ କରନ୍ତି, କିମ୍ବା ଏଗ୍ରିକଲଚର ସେକ୍ଟରରେ କାମ କରନ୍ତି, ସେଗୁଡାକ ଆମକୁ ନିଶ୍ଚୟ ବଜାୟ ରଖିବାକୁ ପଡିବ, ଯାହାଦ୍ୱାରା ବହୁ ମାତ୍ରାରେ କମ ରୋଜଗାର ଲୋକମାନଙ୍କୁ ଆମେ ଜୀବିକା ଦେଇକରି ତାଙ୍କୁ ବଞ୍ଚେଇ ପାରିବା। ସେମାନଙ୍କୁ ଦେଖିବା ଯେ ସେ ଗଲା ବର୍ଷ ପରିସ୍ଥିତି ନ ପଡନ୍ତୁ। କରୋନା ଯୋଉମାନଙ୍କର ଇମ୍ୟୁନିଟି କମ ଅଛି ତାଙ୍କୁ ବେଶୀ ସିରିୟସ କରିଥାଏ। ତେଣୁ ଆମେ ଚାହିଁବା ଯେ ଆମର ଯୋଉମାନଙ୍କ କମ ରୋଜଗାର ଅଛି ସେମାନେ ଭଲରେ ରହନ୍ତୁ। ସବୁବେଳେ ଆମର ଟ୍ରେଡର୍ସ ଯେ WHO head ଅଛନ୍ତି କିମ୍ବା ତାଙ୍କର ଯେ ଇକୋନୋମିକ ଆଡଭାଇଜର ଅଛନ୍ତି, ସେମାନେ କହିଲେ ଯେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେ ଆମେ କୋଭିଡ ନିୟମାବଳୀ ମାନିବା, ଯୋଉଟା ହଉଛି ମାସ୍କ ପିନ୍ଧିବା, 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ କରିବା, ବହୁ ଏକ ଜାଗାରେ ଏକତ୍ରିତ ହବାନି।
ଆଜ୍ଞା,
ବର୍ତ୍ତମାନ ଦେଖାଯାଉଛି ଯଦି ଆମେ ଦିନରେ ସଟଡାଉନ କରେ, ଯୋଉଟା ଏସେନ୍ସିଆଲ ଆଇଟମ ହେଲା ମେଡିସିନ ଷ୍ଟୋର କିମ୍ବା ଖାଇବା ପଦାର୍ଥ କିମ୍ବା ମିଲ୍କ ଆଣ୍ଡ ବ୍ରେଡ ଚାଲିବ, କିନ୍ତୁ ବହୁତ ଗୁଡେ ଜିନିଷ ବନ୍ଦ ହେଇଯିବ। ତେଣୁ ଆମକୁ ଦେଖିବାକୁ ପଡିବ ଯେ ଆମର WHO ଯୋଉ ଗଲା ବର୍ଷ କହିଥିଲା, ଏ ବର୍ଷ ବି କହୁଛି, ବାରମ୍ବାର କହି ଆସିଛି ଯେ ଆମେ ଲୋଅର ଷ୍ଟାର୍ଟ ଲୋକଙ୍କୁ ବହୁତ ହେଲ୍ପ କରିବାକୁ ପଡିବ, କାରଣ ସେମାନେ ଏତେ ନିଷ୍ପେଷିତ ହୋଇ ଗଲା ବର୍ଷ ଆକ୍ରାନ୍ତ ହେଲେ, ସେଗୁଡାକୁ ଆମେ ଆଭଏଡ କରିବାକୁ ପଡିବ, କାରଣ ଅଲରେଡି ସେମାନେ ଗୋଟେ ବ୍ରେକଡାଉନ ପଏଣ୍ଟରେ ଅଛନ୍ତି। ସେମାନଙ୍କୁ ସବୁଠୁ ବେଶୀ ସପୋର୍ଟ କରିବାକୁ ପଡିବ। ତେଣୁ ବର୍ତ୍ତମାନ ଆମକୁ ଏଇଟାକୁ ଯେତେବେଳେ ଚିନ୍ତା କରିବାକୁ ପଡୁଛି ଯେ ତାଙ୍କର ଜୀବିକା କେମିତି ବନେଇ ରଖିବା, ସେଇଥିପାଇଁ ମହାରାଷ୍ଟ୍ର ମଧ୍ୟ ସବୁ ବନ୍ଦ କଲେ ମଧ୍ୟ ତାଙ୍କର କନଷ୍ଟ୍ରକ୍ସନ କମ୍ପାନୀ କାମ ଚାଲିଛି, ଏଗ୍ରିକଲଚର ଲେବରଙ୍କ କାମ ଚାଲିବ, ଯୋଉମାନେ ଛୋଟ ଛୋଟ କାମରେ ଛୋଟ କମ୍ପାନୀ ଅଛି ସେଗୁଡା ବନ୍ଦ କରାଯାଉନି। ତେଣୁ ଏଇଗୁଡାକ ଷ୍ଟେପ୍ସକୁ କହନ୍ତି ଆମେ ପାର୍ସିଆଲ ଲକଡାଉନ। ଯୋଉମାନେ ଲକ୍ଜରୀ ପାଇଁ ବୁଲାବୁଲି କରୁଛନ୍ତି କିମ୍ବା ଯୋଉମାନଙ୍କର ଘରେ ବସି କାମ କରିପାରୁଛନ୍ତି କିନ୍ତୁ ସେ ବାହାର ଯାଉଛନ୍ତି ଆଉଟିଂ ପାଇଁ, ସେମାନଙ୍କୁ ବି ଲକଡାଉନଟା ନିହାତି ଦରକାର। ବାହାରେ ବୁଲିବା, ରେଷ୍ଟୁରାଣ୍ଟରେ ଖାଇବା, ମଲ୍ ଯିବା, ମଜା କରିବା, ଏଇଭଳିଆ ପରିସ୍ଥିତିକୁ ଆଭଏଡ କରିବା ଦରକାର। ତେଣୁ ଆଜିର ଦିନରେ ବହୁତ ଗୁଡା ୟୁରୋପିଆନ ଦେଶ, ଆମେରିକାରେ ଦେଖାଯାଉଛି ଯେ ଲୋକ ସଟଡାଉନ, ଲକଡାଉନ କିମ୍ବା କର୍ଫ୍ୟୁ ଚାହୁଁନାହାନ୍ତି, କାରଣ ତା ଦ୍ୱାରା ତାଙ୍କର ଦୈନନ୍ଦିନ ଜୀବନକୁ ଆଫେକ୍ଟ କରୁଛି। ତେଣୁ ଏଇଗୁଡାକ ହଉଛି ବହୁତ ବଡ ପ୍ରଶ୍ନବାଚୀ ଯେ ଆମେ ନୀଚ ବର୍ଗର ଲୋକଙ୍କୁ ଯୋଉମାନଙ୍କ ରୋଜଗାର ବନ୍ଦ ହେଇଗଲେ ତାଙ୍କ ଜୀବିକା ଚାଲିବନି, ତାଙ୍କୁ ଆମେ କେମିତି ଏଇଭଳି ପରିସ୍ଥିତିରେ ତାଙ୍କର ଜୀବନ ବଞ୍ଚାଇବା ସାଙ୍ଗେ ସାଙ୍ଗେ ତାଙ୍କୁ ମଧ୍ୟ ରୋଜଗାର ପନ୍ଥାଟାକୁ ବଞ୍ଚେଇ ରଖିପାରିବା।
ସୁନିଶ୍ଚିତ କରିପାରିବା। ତେଣୁ ଶ୍ରୋତାବନ୍ଧୁ, କୁହାଯାଉଛି କରୋନାର ବିପଦ ଟଳି ନଥିବାରୁ ଏବଂ ଦ୍ୱିତୀୟ ଥର କରୋନା ଦ୍ରୁତ ଗତିରେ ସଂକ୍ରମଣ ଘଟାଉଥିବାରୁ ସୁଦୃଢ଼ ସରକାରୀ ବ୍ୟବସ୍ଥା ସହ ପ୍ରତ୍ୟେକ ନାଗରିକଙ୍କ ବ୍ୟକ୍ତିଗତ ସାବଧାନତା ହିଁ ସ୍ଥିତିକୁ ନିୟନ୍ତ୍ରଣରେ ରଖିପାରିବ।